ଭୁବନେଶ୍ୱର ବୟନିକା କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି, ଅନିୟମିତତା ଓ କର୍ମଚାରୀ ଶୋଷଣ ନୀତିକୁ ଆପଣେଇଛି ସରକାରଙ୍କ ବୟନିକା ଶାଢ଼ୀ ସୋରୁମ୍। ଏ ଅବସରରେ ମିଳିପାରୁନି ବକେୟା ପ୍ରାପ୍ୟ। ପ୍ରିୟାପ୍ରୀତି ତୋଷଣରେ ହେଉଛି ଅସ୍ଥାୟୀ ନିଯୁକ୍ତି। ସବୁ ସରକାରୀ ନିୟମକୁ ବେଖାତିର କରି ଅମଲାତନ୍ତ୍ରର କବ୍ଜାରେ ଭୁବନେଶ୍ୱର ବୟନିକା ମୁଖ୍ୟ କାର୍ଯ୍ୟାଳୟ। ତେବେ ଅଭିଯୋଗ ମୁତାବକ, ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଅଧୀନରେ ଥିବା ବୟନିକା ବିକ୍ରୟ କେନ୍ଦ୍ରର ମୁଖ୍ୟ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ କାର୍ଯ୍ୟାଳୟ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଳୁ ଖୋଳୁ ଖୋଳୁ ମହାଦେବ ଉଭା ହେଲା ଭଳି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ଦେବା ପାଇଁ ଭୁବନେଶ୍ୱର ବୟନିକାର ଆକାଉଣ୍ଟ ବିଭାଗର ଜନୈକ କର୍ମଚାରୀ 50,000 ଲାଞ୍ଚ ମାଗିବାକୁ ନେଇ ଦୁର୍ନୀତିର ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅବସର କର୍ମଚାରୀ କ୍ଷେତ୍ରବାସୀ ବିଶ୍ୱାଳ। କେବଳ ଏତିକି ନୁହେଁ, ବୁଣାକାର ସଂଘ ଅନ୍ୟ ରିଟାୟାର୍ଡ ଅଫିସରଙ୍କ ଅଭିଯୋଗ ମୁତାବକ, ଗୋଟିଏ ସରକାରୀ ବିଭାଗ ହେବା ସତ୍ତ୍ୱେ ନିଜର ପିଆଇଓ ଥାଇ ମଧ୍ୟ ଭୁବନେଶ୍ୱର ବୟନିକା ଅଫିସରୁ ଆରଟିଆଇ ତଥ୍ୟ ମିଳୁନାହିଁ। ତେବେ ପ୍ରଶ୍ନ ଉଠୁଛି, ନିଜ ଦୁର୍ନୀତିକୁ ଲୁଚାଇବା ପାଇଁ ଆରଟିଆଇ ତଥ୍ୟ ମନା କରୁଛି କି ବୟନିକା? କାହା ନିର୍ଦ୍ଦେଶରେ ବର୍ଷ ବର୍ଷ ଧରି ଅଫିସ ଘରେ ମେସ୍ କରି ରହୁଛନ୍ତି ଅନେକ କର୍ମଚାରୀ? କାହିଁକି ଏସବୁକୁ ପ୍ରଶ୍ରୟ ଦେଉଛନ୍ତି ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ ମ୍ୟାଡ଼ାମ? ଗୋଟିଏ ପରେ ଗୋଟିଏ ଏମ୍ଡି ପ୍ରଣତି ଛୋଟରାୟ ମ୍ୟାଡ଼ାମ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଥିବା ବେଳେ ଅନ୍ୟପଟରେ ଆକାଉଣ୍ଟାଣ୍ଟ କହିଛନ୍ତି, ମୋ ପାଖକୁ କୌଣସି ଫାଇଲ୍ ଆସିନାହିଁ। ଉପରୁ ଫାଇଲ୍ ଆସିଲେ 15 ଦିନ ଭିତରେ ଅବସରପ୍ରାପ୍ତ କ୍ଷେତ୍ରବାସୀଙ୍କୁ ତାଙ୍କ ବକେୟା ପ୍ରାପ୍ୟ ମିଳିଯିବ। ତେବେ ଦେଖାଯାଉ, ସୁଦୂର କେନ୍ଦ୍ରାପଡ଼ାରୁ ବାରମ୍ବାର ଭୁବନେଶ୍ୱର ଦୌଡ଼ୁଥିବା କ୍ଷେତ୍ରବାସୀଙ୍କ ବକେୟା କେବେ ମିଳୁଛି ଓ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ବୟନଶିଳ୍ପ ମନ୍ତ୍ରାଳୟର ଦୃଷ୍ଟି ବୟନିକା ଉପରେ ପଡ଼ୁଛି।
2021ରେ ଡିସେମ୍ବରରେ ମୁଁ ସ୍ଥାୟୀ ଚାକିରିରୁ ଅବସର ଗ୍ରହଣ କଲି ଏବଂ ପରବର୍ତ୍ତୀ ସମୟରେ ମୋତେ ସେଠାରେ ପୁନର୍ନିଯୁକ୍ତି ଦେଲେ କଣ୍ଟ୍ରାକ୍ଟ ବେସିସ୍ରେ। ମୋତେ ଜୁନ 2024ରେ ମୋତେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଗଲା। ଯେହେତୁ ମୋର ଅସୁବିଧା ହେତୁ ମୁଁ ପରିଚାଳନା ନିର୍ଦ୍ଦେଶିକା ମହୋଦୟଙ୍କୁ ସାକ୍ଷାତ କରି ମୁଁ କାର୍ଯ୍ୟରେ ଯୋଗଦାନ ଦେବି ନାହିଁ ବୋଲିକିରି ମୁଁ ଅନୁରୋଧ ପତ୍ର ଦେଇଥିଲି। ସେଥିରେ ମୋର ଅନୁରୋଧ ପତ୍ରକୁ ସେ ଗ୍ରହଣ କରିକିରି ମୋତେ କାର୍ଯ୍ୟରୁ ନିବୃତ୍ତ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ କାର୍ଯ୍ୟରୁ ଜୁନ 6, 2024ରେ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ଥିଲି, ସେଥିରୁ ମୁଁ କାର୍ଯ୍ୟରୁ ଅବସର ନେଲି। ଅସୁବିଧା ମୋର କ'ଣ? ମୁଁ ଯେତେବେଳେ କାର୍ଯ୍ୟରୁ ଅବସର ନେଲି, ମୁଁ ମୋର ଯେଉଁ ସ୍ଥାୟୀ ଚାକିରିର ଯେଉଁ ଅବସର ପ୍ରାପ୍ତ ବେନିଫିଟ୍ ପାଇବା ପାଇଁ ମୁଁ ବକେୟା ପ୍ରାପ୍ୟ ମୋର ଲାଇବିଲିଟି ସେକ୍ସନରେ ଯାଇକିରି ମୁଁ ସର୍ବପ୍ରଥମେ ପହଞ୍ଚିଥିଲି ମୋର ଲାଇବିଲିଟି କ୍ଲିୟରାନ୍ସ ପାଇଁ। ଲାଇବିଲିଟି କ୍ଲିୟରାନ୍ସ ମୋର ଯେତେବେଳେ ହିସାବ କିତାବ କରାଗଲା, ମୋର କୌଣସି ଏକ୍ସେସ୍ ନଥିଲା, କୌଣସି ସର୍ଟେଜ ନଥିଲା। ଜିରୋ ଆକାଉଣ୍ଟ କ୍ଲିୟରାନ୍ସ ମୋତେ ମିଳିବା ପରେ ମୁଁ ଆକାଉଣ୍ଟ ସେକ୍ସନରେ ଯାଇ ପହଞ୍ଚିଥିଲି ଯେ ମୋତେ ମୋର ପ୍ରାପ୍ୟ ମୋତେ ତୁରନ୍ତ ପ୍ରଦାନ କରାଯାଉ। ଯେତେବେଳେ ଆକାଉଣ୍ଟ ସେକ୍ସନରେ ମୋର ପ୍ରାପ୍ୟ ପାଇବା ପାଇଁ ମୁଁ ଅଧିକାରୀ ଦ୍ୱୟଙ୍କୁ ଅନୁରୋଧ କଲି ଯେ ମୋର ତୁରନ୍ତ ମୋତେ ପ୍ରାପ୍ୟ ପ୍ରଦାନ ପ୍ରୋସେସିଂ ଆରମ୍ଭ କରାଯାଉ, ସେ ମୋତେ ହଠାତ୍ ଆମର ଶ୍ରୀମାନ ମନସୁର ଅଲି, ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି ବୟନିକାର, ସିଏ ମୋତେ କହିଲେ, ତୁମ ଉପରେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଅଛି। ମୁଁ ଆଶ୍ଚର୍ଯ୍ୟଜନିତ ହେଲି, ଯେହେତୁ ମୁଁ ଗୋଟିଏ ଟଙ୍କାଟା ଡିପାର୍ଟମେଣ୍ଟରୁ କେବେ ଆଡ଼ଭାନ୍ସ ନେଇନାହିଁ। ତେଣୁ ମୁଁ ଯେତେବେଳେ ପଚାରିଲି, କ'ଣ ପାଇଁ ମୋର ଆଡ଼ଭାନ୍ସ 5 ଲକ୍ଷ ଟଙ୍କା ପକା ହେଇଛି, ଏଇଟା କେଉଁ କେଉଁ ବାବଦକୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ସେ କହିଲେ, ଏଗୁଡ଼ାକ ତୁମର ଯେଉଁ ଦିଲ୍ଲୀରେ ଯେଉଁ ଏକ୍ଜିବିସନ୍ ପାର୍ଟିସିପେଣ୍ଟ କରାଯାଇଥିଲା, ସେଗୁଡ଼ାକ ତୁମର ବିଲ୍ ପାସ୍ କରାଯାଇନାହିଁ। ତେଣୁକରି ସେ ବାବଦରେ ତୁମ ନାଁରେ ଇଏ ଆଡ଼ଭାନ୍ସ ପଡ଼ିଛି, ଇଏ ବିଲ୍ ଗୁଡ଼ିକ ପାସ୍ ଆମେ କରିଦେବୁ। ମୁଁ ତ କହିଲି, କେତେ ଦିନ ଭିତରେ କରିବେ ଆଉ କେବେ କରିବେ? ନା, ତୁମେ ଏତେ ବ୍ୟସ୍ତ ହେଲେ ହେବନି। ତୁମେ ଗୋଟେ କାମ କର, ଯଦି ଏତେ ଚଳଚଞ୍ଚଳ ହେବା ପଇସା ନେବା ପାଇଁ ଚାହୁଁଛ, ତାହେଲେ ଆମକୁ ଅଗ୍ରିମ 50,000 ଟଙ୍କା ଦେଲେ ଆମକୁ ତ ମାସକ ଭିତରେ ତୁମର ସମସ୍ତ ବିଲ୍ ଆମେ ପାସ୍ କରିକି ତୁମର ଯେଉଁ ପ୍ରାପ୍ୟ ପାଇବା କଥା ଆମେ ତୁମକୁ ପ୍ରଦାନ କରିବୁ। ଉତ୍କୋଚ ବାବଦକୁ ମାଗିଲେ। ତେଣୁ ମୁଁ କେନ୍ଦ୍ରାପଡ଼ା ହେଉଛି ମୋର ନିଜର ବାସ ଗାଁ। ମୁଁ ସେଇଠାରୁ ବସ୍ରେ ଆସେ ଆଉ ଯାଏ, ଆଉ ବାହାରେ ଫୁଟପାଥରେ କେତେବେଳେ କେମିତି ଶୋଇପଡ଼େ। ତେଣୁ ଉଦ୍ଦେଶ୍ୟ କେବଳ ଆଙ୍କର ଜାଣିଶୁଣି ମୋତେ ଉଦ୍ଦେଶ୍ୟ ମୋ ନାଁରେ ଆଡ଼ଭାନ୍ସ ପକାଇବାର ଯେ ଏମାନେ ଉତ୍କୋଚ ନେଇକିରି ଏ ବିଲ୍ ଗୁଡ଼ିକ ପାସ୍ କରିବେ।
ଏଠି ମୁଁ ନୂତନ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଦୃଢ଼ କାର୍ଯ୍ୟ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ଅବହେଳା କରୁଛନ୍ତି ଆଉ ଲାଞ୍ଚଖୋର ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ମୁଁ ନିବେଦନ କରୁଛି।
ଚାଲିଛି। ଏବେ ସବୁ ଆମେମାନେ ରିଟାୟାର୍ଡ ହେଲା ପରେ ଏଇ ଯୋଉ ଆଉଟସାଇଡ୍ ଲୋକ ସବୁ OSD ହେଇକି ସବୁ ଆସିଛନ୍ତି, ସେମାନେ ସବୁ ଏଇ ସବୁ ଧନ୍ଦା ଚଲେଇଛନ୍ତି। ଆମର ଯୋଉ AO ଜଣେ ଅଛନ୍ତି ଏଠି ଆଉ MD, secretary ଏଇ ସବୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଫ, ଏମାନେ ଏଇ ମଧୁଚନ୍ଦ୍ରିକାରେ ଏଇସବୁ କାରବାର କରୁଛନ୍ତି। ଆମର ନବ କିଶୋର ସାହୁ, ସିଏ ମଧ୍ୟ RTI ଆକ୍ଟରେ କିଛି ଫିଗର ମାଗିଥିଲେ, ତାକୁ ମଧ୍ୟ ମନା କରିଦେଲେ। ତେଣୁ ଏଇଭଳିଆ ଏଠି ମନ ଇଚ୍ଛା ତାଙ୍କର ମନୋପଲି ଚାଲିଛି। ସରକାର ଏଇଟା ତ ସରକାର ଜାଣିପାରୁଥିଲେ ଏସବୁ ହୁଅନ୍ତାନି। ସରକାରକୁ ନଜରକୁ ଏଗୁଡ଼ା ଯାଉନି। ଆଉ ହଁ, ଦୀପ ତଳ ଅନ୍ଧାର। ଟାଉନ ଭିତରେ, ଭୁବନେଶ୍ୱର ଟାଉନରେ ଏଭଳିଆ ଜିନିଷ ତଳରୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି। ଏଇଠି ପୁଙ୍ଖାନୁପୁଙ୍ଖ ଭାବରେ ଅଡିଟ୍ ବା ଇନକ୍ୱାରି ହେଲେ ଏ ସବୁ ସତ୍ୟାସତ୍ୟ ବାହାରିବ।
ମୋ ନାଁ ହେଉଛି ଶେଖ ମନସୁର। ମୁଁ ଆଗରେ ଆକାଉଣ୍ଟାଣ୍ଟ ଥିଲି। ମାର୍ଚ୍ଚ ମାସ ରିଟାୟାରମେଣ୍ଟ ପରେ ମୋତେ ରିଏଙ୍ଗେଜ୍ କରାହେଇଛି ଆକାଉଣ୍ଟ ସେକ୍ସନରେ, ବୟନିକାର।
ଅଭିଯୋଗ ଆସିଛି ସାର୍, ଯୋଉ କ୍ଷେତ୍ରବାସୀ।
ମୋ ପାଖରେ ଭାଉଚର ଆସିଲେ ମୁଁ ଆଡ଼ଜଷ୍ଟ କରୁଛି। ଫାଇନାଲି ଏପ୍ରୁଭାଲ ହେଇକି ଆସିଲେ ମୋର ଆଡ଼ଜଷ୍ଟମେଣ୍ଟ, ଯାହା ଯାହା ଆଡ଼ଭାନ୍ସ ନେଇଥିଲେ ଆଡ଼ଜଷ୍ଟ। ମୋ ପାଖରେ କିଛି ପେଣ୍ଡିଂ ନାହିଁ। କିନ୍ତୁ ତାର ବର୍ତ୍ତମାନ ମୁଁ ପ୍ରୋସେସ୍ ଆରମ୍ଭ ମାନେ କରିଦେଇଛି। ମୁଁ ଯଦି ଅଥରିଟି ଆସିଲେ 15 ଦିନ ଭିତରେ ତାର ସଲ୍ଭ କରିଦେବି, ଆଡ଼ଜଷ୍ଟ ହେଇଯିବ। ତାର କେତେ ବି ଦେବାକୁ ପଡ଼ିବ, ତାଙ୍କର ଆଡ଼ଜଷ୍ଟ ହେଇକି କିଛି ଦେବାକୁ ପଡ଼ିବ, 15 ଦିନ ଭିତରେ ମୁଁ କରିଦେବି। ନା, ଆହୁରି ଅଛି କେତେ ଏପ୍ରୁଭାଲ ହେଇନି। ଏପ୍ରୁଭାଲ ହେଇଗଲା ପରେ ମୁଁ ତା ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବି 15 ଦିନ ମଧ୍ୟରେ। ଅଥରିଟି ଆସନ୍ତୁ, ଫାଇଲ ନେଇକି ଯିବି। ସେ ଏପ୍ରୁଭାଲ ହେଲେ ମାର୍କେଟିଂ ବାଲା ଫାଇଲ ନେଇକି ଏପ୍ରୁଭାଲ କରିକି ଆଣିଦେଲେ ମୁଁ କରିବି।
Bureau report, Harshika media.